ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଜନ୍ମଜାତକରେ କେଉଁ ଗ୍ରହଙ୍କର ସ୍ଥିତି ଶୁଭପ୍ରଦ ଥିଲେ ବା କେଉଁ ଗ୍ରହ ବଳବାନ ଥିଲେ ଜଣେ ସେନା ବିଭାଗରେ, ପୋଲିସ ବିଭାଗରେ କିମ୍ବା ଆପଣଙ୍କର IPS ସ୍ତରରେ ବା IFS ସ୍ତରରେ କିଛି କର୍ମ କରିଥାଏ ବା ଜଣେ ଆଡ଼ମିନିଷ୍ଟ୍ରେସନ୍ ଲାଇନରେ ସଫଳତା ଅର୍ଜନ କରିଥାଏ, UPSC crack କରିଥାଏ, ସେ ସମ୍ପର୍କରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଅବସ୍ଥିତ ଥିବା ଗ୍ରହମାନେ ବା ଗ୍ରହମାନଙ୍କର ଅବସ୍ଥିତି ଆମର ଜୀବନ, ଜୀବିକା, କର୍ମକ୍ଷେତ୍ର, ବିଦ୍ୟାକ୍ଷେତ୍ର, ପାରିବାରିକ ଜୀବନ, ସାଂସାରିକ ଜୀବନ, ଆର୍ଥିକ ସ୍ଥିତିକୁ ତ୍ୱରାନ୍ୱିତ କରିଥାନ୍ତି ବା ପ୍ରଭାବିତ କରିଥାନ୍ତି। ଯେତେବେଳେ ଆମେ ବିଚାର କରୁ ଯେ ଜଣେ ଆପଣଙ୍କର ସେନା ବିଭାଗରେ, ମିଲିଟାରୀ ଡିପାର୍ଟମେଣ୍ଟରେ, ଇଣ୍ଡିଆନ୍ ଏୟାରଫୋର୍ସରେ, ନେଭି ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟରେ ବା ଆପଣଙ୍କର IFS ବା IPS ଭଳି ଯଦି ଜଣେ କର୍ମପ୍ରାପ୍ତି କରିବା ପାଇଁ ଚାହୁଁଥାଏ ବା ଗୋଟେ ବିଦ୍ୟାର୍ଥୀର ଲକ୍ଷ୍ୟ ଥାଏ ମୁଁ ଏଇ ଲାଇନରେ ଯିବି, ତାହେଲେ ଜାତକରେ କିଛିଟା ଗ୍ରହଙ୍କର ସଂଯୋଗ ସେଭଳି ରହିବା ଦରକାର ବା ଗ୍ରହଙ୍କର ସ୍ଥିତି ସେଭଳି ରହିବା ଦରକାର, ଗ୍ରହଙ୍କର ସ୍ଥିତି ବଳବାନ ହେବା ଦରକାର। ପ୍ରଥମତଃ ଯେତେବେଳେ ଆମେ ସେନା ବିଭାଗରେ କାର୍ଯ୍ୟର କଥା କହୁଛୁ, ଗୋଟେ ସେନାକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ ହେଉଛନ୍ତି ମଙ୍ଗଳ, ଯାହାକୁ ଆମେ କହୁ ସେନାପତି। ରାଜାଙ୍କ ପରେ ସବୁଠାରୁ କ୍ଷମତାଶୀଳ ହେଉଛନ୍ତି ସେନାପତି ରାଜ୍ୟରେ, କାରଣ ତାଙ୍କ ହାତରେ ସେନାବାହିନୀ ଏବଂ ସେନାର ସେ ହେଉଛନ୍ତି ଲିଡର, ଚିଫ୍ କମାଣ୍ଡର ବୋଲି ଆମେ କହିବା। ତେଣୁ ମଙ୍ଗଳ ଯଦି ଜଣକ ଜାତକରେ ଉଚ୍ଚ ଥାନ୍ତି, ମକର ରାଶିରେ ପଞ୍ଚମେଶ ସହିତ ଯୁକ୍ତ ହୋଇଥାନ୍ତି, କର୍ମାଧିପତି ସହିତ ଯୁକ୍ତ ହୋଇଥାନ୍ତି, ମଙ୍ଗଳ ମିତ୍ର ଗୃହସ୍ଥ ହୋଇଥାନ୍ତି, ରବି ମଙ୍ଗଳ ଜାତକରେ ଯୁକ୍ତ ହୋଇଥାନ୍ତି, ରବି ମେଷରେ ଉଚ୍ଚସ୍ଥ ଥାଏ ବା ରବି ମଙ୍ଗଳ ପରସ୍ପର ଠାରୁ ଚତୁର୍ଥ ଦଶମ ହୋଇକି ଥାନ୍ତି, ଏପରି ସ୍ଥିତିରେ ଜଣେ ସେନା ବିଭାଗରେ ଅର୍ଥାତ୍ ମିଲିଟାରୀ ଡିପାର୍ଟମେଣ୍ଟରେ, ଜଣେ ପୋଲିସ ବିଭାଗରେ, ଜଣେ ଇଣ୍ଡିଆନ୍ ଏୟାରଫୋର୍ସରେ, ଇଣ୍ଡିଆନ୍ ନେଭିରେ ବା ଜଣେ IPS ଲେବୁଲରେ ବା IFS ଲେବୁଲରେ ଜଣେ ଜବ୍ କରିଥାଏ, ଯାହାକି ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଏବଂ ଦୁଃସାହସିକ କାର୍ଯ୍ୟ ମଧ୍ୟ। ସେଭଳି ଜନ୍ମଜାତକୁ ଯେତେବେଳେ ଦେଖିବା, କର୍ମାଧିପତି, ଦଶମାଧିପତି, 10th Lord, ଇଏ ହେଉଛନ୍ତି କର୍ମ କ୍ଷେତ୍ରର ଅଧିପତି ବା କର୍ମକୁ ନିରୂପିତ କରୁଥିବା ଗ୍ରହ। ଶାସ୍ତ୍ରରେ କୁହାଯାଏ ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ 10th Lord ବା ଦଶମାଧିପତି ଯଦି ଜାତକରେ ବଳବାନ ହେଇକି ରହିଥାନ୍ତି, ଉଚ୍ଚସ୍ଥ ହେଇକି ରହିଥାନ୍ତି, ଲଗ୍ନରେ ଥାନ୍ତି କର୍ମାଧିପତି, ଧନସ୍ଥାନ ବା ଦ୍ୱିତୀୟ ସ୍ଥାନରେ ଥାନ୍ତି, ଚତୁର୍ଥ, ସପ୍ତମ କିମ୍ବା ଦଶମ କର୍ମସ୍ଥାନରେ ବା କେନ୍ଦ୍ର ସ୍ଥାନରେ ଥାନ୍ତି, ପଞ୍ଚମ କିମ୍ବା ନବମ ସ୍ଥାନରେ ଥାନ୍ତି ଏବଂ ମିତ୍ର ଘରେ ଥାନ୍ତି। ଏମିତି ତ ଦେଖିଲେ ବହୁତ ଲୋକଙ୍କ ଜାତକରେ ପଞ୍ଚମରେ, ନବମରେ, ଚତୁର୍ଥରେ, ଲଗ୍ନରେ, ଦ୍ୱିତୀୟରେ ଥିବେ କର୍ମାଧିପତି, କାରଣ ଟୋଟାଲ 12ଟା ରାଶି, 6ଟା 7ଟା ଘରେ ରହିବା ମାନେ କିଛି ବଡ଼ କଥା ନୁହଁ। କିନ୍ତୁ ମିତ୍ର ଘରେ ରହିବା ଦରକାର କଣ୍ଡିସନ, ଏବଂ ବଳବାନ ହୋଇକି ରହିବା ଦରକାର। କୌଣସି ଶତ୍ରୁ ଗ୍ରହ ତାକୁ ଦେଖୁନଥିବେ ବା ଶତ୍ରୁ ଗ୍ରହ ସହିତ ଯୁକ୍ତ ହୋଇନଥିବେ, ତାହେଲେ ସେ ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ଟପ୍ ଅଫ୍ the post, ଗୋଟେ ଲିଡ଼ିଂ ପୋଷ୍ଟ ବା ଲିଡରସିପ୍ ପୋଷ୍ଟକୁ ସେ ଡିଜର୍ଭ କରିବ ଜାତକରେ ଏବଂ ସେ ଲାଇନ୍ରେ ସେ ଯାଇପାରିବ। ଛୋଟିଆ ବା ସାଧାରଣ କର୍ମରୁ ସେ ଆରମ୍ଭ କରି କର୍ମ ଜୀବନ ଗୋଟେ ରେପୁଟେସନ୍ ବା ରେପୁଟେଡ୍ ପୋଷ୍ଟ ପର୍ଯ୍ୟନ୍ତ, ଟପ୍ ଅଫ୍ the post ପର୍ଯ୍ୟନ୍ତ ସେ ଯାଇପାରିବ। ଆପଣ ଦେଖିବେ ବହୁତ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ତାଙ୍କର କ୍ୟାରିୟର ଷ୍ଟାର୍ଟିଂରୁ ବହୁତ କମ୍ ପୋଷ୍ଟରେ ଥିଲେ, ଲୋୟାର ପୋଷ୍ଟରେ ଥିଲେ, କମ୍ ଦରମା ପାଉଥିଲେ, କିନ୍ତୁ ୱିଦିନ୍ 5 ଇୟର୍ 10 ଇୟର୍ ଭିତରେ ତାଙ୍କର ସେତିକି ନୋ ଡାଉଟ୍ ଟ୍ୟାଲେଣ୍ଟ ବି ତାଙ୍କର ସେତିକି ଥାଏ, ସେତିକ ସେ ପରିଶ୍ରମ ହୋଇଥାନ୍ତି, ସେତିକ ସେ ନିଷ୍ଠାପର ହୋଇଥାନ୍ତି, ସେତିକ ନିଷ୍ଠା ଭାବରେ କାର୍ଯ୍ୟ ଦକ୍ଷତା ତାଙ୍କର ଥାଏ, କାର୍ଯ୍ୟ ତୁଲାଉଥାନ୍ତି, ଯେଉଁଥିପାଇଁ ସେ ପ୍ରମୋସନ୍ ପାଇକିରି ଗୋଟେ ଟପ୍ ପୋଷ୍ଟକୁ ୱିଦିନ୍ 5 ଇୟର୍ 10 ଇୟର୍ ଭିତରେ ସେ ଗୋଟେ ଭଲ ପୋଷ୍ଟକୁ ଲିଡ଼୍ କରନ୍ତି ଏବଂ ତାଙ୍କ ଉପରେ ଟୋଟାଲ ଅର୍ଗାନାଇଜେସନ୍ ବା ସଂସ୍ଥା ବା ତାଙ୍କ ଉପରେ ଗୋଟେ କଳ ଶାସନତନ୍ତ୍ର ସେ ଡିପେଣ୍ଡ କରେ। ଜାତକରେ ମଙ୍ଗଳ ହେଉଛନ୍ତି ସେନାପତି, ଯେଉଁ କଥା କହିଲି, ଲିଡରସିପ୍ କ୍ୱାଲିଟି ମଙ୍ଗଳଙ୍କ ପାଖରେ ଅଛି। ଆଉ ଯେତେ ସବୁ କାର୍ଯ୍ୟ କଥା କହିଲି, ସେ ଏୟାରଫୋର୍ସ ହେଉ, ଇଣ୍ଡିଆନ୍ ନେଭି ହେଉ, ଆପଣଙ୍କର ସୈନ୍ୟ ବିଭାଗ ହେଉ, ପାରାମିଲିଟାରୀ ଫୋର୍ସ ହେଉ ବା ଜଣେ କର୍ଣ୍ଣଲ ର୍ୟାଙ୍କର ଯାଆନ୍ତୁ, ମଙ୍ଗଳ ଜାତକରେ ଭଲ ଥିବା ଦରକାର। ଜଣେ IPS ଲେବୁଲରେ ଡିସିସନ୍ ନେଇକରି କାର୍ଯ୍ୟ କରିବା ବା IPS ପାଇବା ବା ଜଣେ IFS ହେବା ଜାତକରେ ମଙ୍ଗଳଙ୍କର ଉତ୍ତମ ସ୍ଥିତିକୁ ହିଁ ପ୍ରତିନିଧିତ୍ୱ କରୁଥାଏ। ବହୁତ ଜାତକ ଦେଖାଯାଇଛି, ଯେଉଁ ଜାତକରେ ରବି ଶନି ଉଭୟ ଗୋଟିଏ ରାଶିରେ ବସି ପ୍ରଶାସନିକ ବିଭାଗରେ ମଧ୍ୟ ଲୋକ କାର୍ଯ୍ୟ କରୁଛନ୍ତି, କାରଣ ଶନି ହେଉଛି କର୍ମକାରକ, ଏକ୍ଜିକ୍ୟୁଟ୍ କରିବା କାମଟା ହେଉଛି ଶନିଙ୍କର। ବହୁ ଜାତକରେ ଦେଖାହେଇଛି, ବେଶୀ ଆମେ ଦେଖୁଛୁ ଜାତକରେ ଷ୍ଟ୍ରଙ୍ଗଲି ରବି ମଙ୍ଗଳ ଏକାଠି ରହିବା, ଇଏ ଗୋଟେ ବହୁତ ବଡ଼ କଥା। ରବି ଠାରୁ ଚତୁର୍ଥରେ ମଙ୍ଗଳ ଏବଂ ମଙ୍ଗଳ ଠାରୁ ଦଶମରେ ରବି, ଚତୁର୍ଥ ଦଶମ ହେଇକି ରବି ମଙ୍ଗଳ ରହିବା, ଇଏ ଗୋଟେ ବହୁତ ପ୍ଲସ୍ ପଏଣ୍ଟ। ସେଭଳି ରବି ମଙ୍ଗଳ ଜାତକରେ ଏକତ୍ର ଥାଇ ତାକୁ ଗୁରୁ ବା ବୃହସ୍ପତି ଦେଖିବା, ଇଏ ମଧ୍ୟ ସରକାରୀ ଦୃଷ୍ଟିକୋଣରୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଏ ଗୋଟେ the best ଯୋଗ। ଆଉ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଆଡ଼ମିନିଷ୍ଟ୍ରେସନ୍ ଯୋଗ ପାଇଁ, ଏନି ଟାଇପ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ଯୋଗ ଏ ଜାତକରେ ବେସିକାଲି ଦେଖାଦେଇଥାଏ ଏବଂ ଏଥିରେ ଗୋଟେ ଲିଡ୍ ପୋଷ୍ଟ ବା ଲିଡରସିପ୍ କ୍ୱାଲିଟି ମଧ୍ୟ ସେ ବ୍ୟକ୍ତିଙ୍କ ପାଖରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାନି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ଗୋଟେ ସୁନ୍ଦର ବିଷୟ ଆମେ ଆଲୋଚନା କଲୁ, ଆପଣଙ୍କ ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ ବିଶେଷ କରି ସେନା ବିଭାଗରେ, ମିଲିଟାରୀ ଡିପାର୍ଟମେଣ୍ଟରେ, ଏୟାରଫୋର୍ସରେ, ପୋଲିସ ବିଭାଗରେ ବା ଆପଣଙ୍କର IAS ବା IPS ସ୍ତରରେ କେଉଁ ଗ୍ରହ ଯୋଗ ଥିଲେ ଆପଣ ସଫଳତା ପ୍ରାପ୍ତି କରିବେ ବା ଆପଣଙ୍କ ଜାତକରେ ଗ୍ରହ ସଂଯୋଗ କିପରି ଥିଲେ ଆପଣ ଜାଣିବେ ଏଥିରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ସେ ସମ୍ପର୍କରେ ଆପଣ ନିଶ୍ଚୟ କିଛି ଆପଣଙ୍କର ଜ୍ଞାନ ପାଇଥିବେ ବା ଆପଣ ମଧ୍ୟ ଏ ସମ୍ପର୍କିତ ଅଧିକ ଆଲୋଚନା କରିବା ପାଇଁ ବା ନିଜର ବ୍ୟକ୍ତିଗତ କିଛି ସମସ୍ୟା ଥିଲେ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଆପଣ ଚାହୁଁଥିଲେ, ସାମ୍ନାସାମ୍ନି ମୋ ସହିତ ଭେଟି କଥା ହେବା ପାଇଁ ଚାହୁଁଥିଲେ, ବୁଦ୍ଧେଶ୍ୱରୀ କଲୋନୀ ପ୍ଲଟ୍ ନମ୍ବର 26, ଯାହାକି ମୋର ଆଡ୍ରେସ୍, ଆପଣଙ୍କର ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ, 6 ନମ୍ବର ପ୍ଲାଟଫର୍ମ ପାଖରେ, ବୁଦ୍ଧେଶ୍ୱରୀ ମନ୍ଦିର ପଛପଟେ ଆପଣ ଆସି ମୋ ସହିତ ସାକ୍ଷାତ କରିପାରିବେ। ବ୍ୟକ୍ତିଗତ ଭାବରେ ଆପଏଣ୍ଟମେଣ୍ଟ ନେଇକରି ଆପଣ ଆସନ୍ତୁ, ମୋ ସହିତ ଦେଖା କରନ୍ତୁ ଏବଂ ଅଧଘଣ୍ଟେ 45 ମିନିଟ୍ ସାମ୍ନାସାମ୍ନି ବସି ବା ଘଣ୍ଟାଟେ ମୋ ପାଖରେ ବସି ଆପଣଙ୍କ ସମସ୍ୟାର ଆପଣ ସମାଧାନ ପାଆନ୍ତୁ। ଯଦି ଆପଣ ଦୂରରେ ରହୁଛନ୍ତି, ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ଇଚ୍ଛା ଅଛି ଭେଟିବା ପାଇଁ ମାତ୍ର ଭେଟି ପାରୁନାହାନ୍ତି, ତାହେଲେ ବହୁତ ଆମର ଦର୍ଶକ ଯେଉଁମାନେ ଓଡ଼ିଶା ବାହାରେ ଥାଇକିରି ବାଙ୍ଗାଲୋର, ଦିଲ୍ଲୀ, ପୁନେ, ବମ୍ବେ, ଜାମଶେଦପୁର, କାଲକାଟା, ଗୁଡ଼ଗାଁव କିମ୍ବା ଇଣ୍ଡିଆ ବାହାରେ ମଧ୍ୟ ଆପଣଙ୍କର ବହୁତ କ୍ଲାଇଣ୍ଟ ମୋ ସହିତ କଥା ହେଉଛନ୍ତି। ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଏଣ୍ଟମେଣ୍ଟ ନେଇ ଆପଣଙ୍କ ସମସ୍ୟା ସମ୍ପର୍କରେ ମୋ ସହିତ ଆଲୋଚନା କରିପାରିବେ ଏବଂ 45 ମିନିଟ୍ରୁ ଘଣ୍ଟେ, 1 ଆୱାର ପର୍ଯ୍ୟନ୍ତ ମୋ ସହିତ ଡିଟେଲ୍ ଡିସ୍କସନ୍ କରିପାରିବେ। ଆପଣଙ୍କର ଥିବା ବ୍ୟକ୍ତିଗତ ପ୍ରଶ୍ନର ମୁଁ ସମାଧାନ କରିବି, ସମସ୍ୟାର ସମାଧାନ କରିବି ଏବଂ ଆପଣ ନୋଟ୍ ଡାଉନ୍ କରିକି ଡାଏରୀରେ ମଧ୍ୟ ଟିପି ରଖିବେ। ତେବେ ମହାପ୍ରଭୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନକୁ ଦୂରୀଭୂତ କରନ୍ତୁ। ମା ଦକ୍ଷିଣକାଳୀ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ରିଷ୍ଟକୁ ଖଣ୍ଡନ କରନ୍ତୁ। ଆପଣଙ୍କ ଜୀବନରେ ଥିବା ଦୁଃଖ ଦାରିଦ୍ରତାକୁ ଦୂରୀଭୂତ କରନ୍ତୁ। ପାରିବାରିକ ଜୀବନ ଆପଣଙ୍କର ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।